ପାକିସ୍ତାନକୁ ଭାରତର କଡ଼ା ଜବାବ। ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ୟୁଟ୍ୟୁବ୍ ଚ୍ୟାନେଲ ନିଷିଦ୍ଧ। ପହଲଗାଁव ହମଲା ପରେ ଭାରତର କାର୍ଯ୍ୟାନୁଷ୍ଠାନ ପୂର୍ବରୁ 16ଟି ପାକ୍ ଚ୍ୟାନେଲକୁ ବ୍ଲକ୍ କରିଥିଲା ଭାରତ। ପୁଣି ଏକ ବଡ଼ ଖବର ଆସୁଛି, ଯେତେବେଳେ ପହଲଗାମର ବର୍ବରୋଚିତ ଆତଙ୍କବାଦୀ ଆକ୍ରମଣ ପରେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନେଉଛି ଭାରତ। ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି। ଆ ଭିତରେ ଆଉ ଏକ ବଡ଼ ଖବର, ପାକିସ୍ତାନକୁ ଭାରତର କଡ଼ା ଜବାବ। ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ୟୁଟ୍ୟୁବ୍ ଚ୍ୟାନେଲ ନିଷିଦ୍ଧ କରିଛି ଭାରତ। ପହଲଗାଁव ହମଲା ପରେ ଭାରତର କାର୍ଯ୍ୟାନୁଷ୍ଠାନ ପୂର୍ବରୁ 16ଟି ପାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ବ୍ଲକ୍ କରିଥିଲା ଭାରତ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଗୋଟିଏ ପରେ ଗୋଟିଏ ଷ୍ଟେପ୍, କେତେବେଳେ ଆମେ ଦେଖୁଛନ୍ତି ଯେ କୂଟନୈତିକ ସ୍ତରରେ କିଛି ନିଷ୍ପତ୍ତି ନିଆଯାଉଛି, କେତେବେଳେ ଡିଜିଟାଲ ଷ୍ଟ୍ରାଇକ୍ କରାଯାଉଛି, କେତେବେଳେ ଏୟାର ସ୍ପେସ୍କୁ ଭାରତ ବନ୍ଦ କରୁଛି। ଏ ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ପାକିସ୍ତାନର ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ନିଷିଦ୍ଧ କରୁଛି ଭାରତ। ପରେ ପରେ ଭାରତର କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଆମେ ଦେଖିଛନ୍ତି ଯେ 16ଟି ପାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ପୂର୍ବରୁ ଭାରତ ବ୍ଲକ୍ କରିଥିଲା।